ଆମେ ବି ଶାଶୁ ବୋହୂ ପୁରା ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲୁଣି। ଆଉ ହାପି ରଜ। ଆଉ ଆଜି ତ ପୋଡ଼ ପିଠା ଆମର ହେଇନି, କାଲି ଯେହେତୁ ଗୁରୁବାର ଥିଲା ପୋଡ଼ା ହେବନି। ଆଜି ପ୍ଲେନ୍ ଚକୁଳି ପିଠା ମା ଖିଆ ହେବ। ଆଉ ହେଲା, ମାଆଙ୍କ ଶାଢ଼ୀ ଟିକେ ଦେଖିଦେବା। ଏଇଟା ମାଆଙ୍କ ଶାଢ଼ୀ, ଆଉ ମୋ ଶାଢ଼ୀ ଏଇଟା।
ଆଞ୍ଚଳଟା ଭଲ ହେଇଛି ନା?
ହଁ, ମାଆଙ୍କ ଶାଢ଼ୀଟା ଭଲ ଲାଗୁଛି। ଆମ ଶାଶୁ ବୋହୂ କେମିତି ଦେଖାଯାଉଛି କମେଣ୍ଟ କରିବେ। ଠିକ୍ ଅଛି, ତାହେଲେ ଆମେ ଯାଉଛୁ ଟିକେ ଚା ପାଣି ପିଇଦେଉ। ମୋ ଝିଅର ଫାଇନାଲ୍ ଲୁକ୍ ହେଇଗଲା। ଆଉ କହିଦେ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ହାପି ରଜ। ଯା, ସମସ୍ତଙ୍କୁ ଠାକୁର ଟିକେ ପ୍ରଣାମ କରିଦେ ପଦାରୁ, ସମସ୍ତଙ୍କୁ ପ୍ରଣାମ କରିଦେ। ହେଲା, ରହିଯା ରହିଯା ଏ ଠାକୁର ଘରୁ।
ନେଲପଲିସ ଲଗେଇଲାନି? ନେଲପଲିସ ଲଗେଇଲାନି?
ବାପା ଆଉ ମାମାକୁ ଆଗେ ଆଗେ।
ଠାକୁର ଘରେ କିଏ?
ନାଇଁ, ଠାକୁର ରହିଛୁ।
ଠାକୁର।
ନାଇଁ, ଆଗ ଠାକୁର, ତାପରେ ବାପା ମା।
ହୁଁ, ସମସ୍ତେ ବୋଲିବ।
ହେଲା ହେଲା, କିଛି ଲିଭିନି, ସବୁ ଅଛି ତ ଲିପଷ୍ଟିକ୍।
ଇଏ ରଜ ଖର୍ଚ୍ଚ।
ନମକ ଦେ ଆଗେ, ନମକ ଦେ।
ମାମା ମନା କରୁନି, ରଜ ଖର୍ଚ୍ଚ ତ।
ଦାଦା ତ ଆଉ କିଛି ନାହିଁ, ଖାଲି ପଇସା। ଆଉ ଯା ବୁଲିବା ଯା। ଭଲ ଲାଗିବ, ବାସ୍ ବାସ୍।
ଗୀତ ବୋଲ, ଝୁଲେ ଗୀତ।
ଝୁଲେ।
ହଁ, ସେଇପା ଗୀତ ବୋଲୁନୁ।
ରଜ ସବାରି।
ନାଇଁ, ଝୁଲେ ନିତାଇ ବୋଲୁନୁ।
ଝୁଲେ ଝୁଲେ ନିତାଇ ଝୁଲେ, ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡେ ହେଇଛି ତ।
ରଜ ହେଇଛି।
ଆଜି ଆମର ଚକୁଳି ପିଠା ଆଉ ଖାଲି ଛେନା ନଡ଼ିଆ ଚକଟିକିରି ଆଜି ଖିଆ ହବ। ଆଜି ସୋମବାର ଯୋଉ ଆଜି ପୁରା ଏଥର ପୁରା ଫାଙ୍କା ଫାଙ୍କା ହେଇଗଲା। ତ ସକାଳୁ ଆମର ପିଠା ଏଇଟା ଖିଆ ହେଇଯିବ, ଆଉ ତ ପୋଡ଼ା ହେଲାନି କିଛି। ଆଉ
ତାପରେ ବସା, ମଟନ ବସା।
ହଁ, ସକାଳୁ ମଟନ୍ ଆମର ଆସିଗଲାଣି। ମଟନ୍ ବାରଟା ଆଜି ଅଛି, ବଢ଼ିଆ ବାରଟା। ଆଉ ଯାଉଛି ମଟନ୍ ପାଇଁ ସବୁ ରେଡ଼ି କରିଦେବି। ଖାଇ ଖୁଇ ସାରିଲା ପରେ ଯାହା ହବ। ଆଉ ସେ ସବୁ ଅଫିସ୍ ପଳେଇ ଯାଆନ୍ତୁ, ୟାଙ୍କର ତ ଅଫିସ୍ ଅଛି, ପଳେଇବେ। ଆଉ ଝିଅ ଟିକେ ଯିବ ବୁଲିବାକୁ କୁଆଡ଼େ, ରିଙ୍କୁ ନେଇକି ଯିବେ। ବାସ୍, ସବୁ ଏକାଥରେ କରିଦେବ ପିଠା ଆଉ କରିଦିଅ ଗୋଟା କରିକି ଥୋଇଦିଅ, ଖାଇଦେବା, ତାପରେ ଯାହା ହବ।
ଆଣ ହାଣ୍ଡିଟା ନେଇ
ଆଉ ତାପରେ ରୋଷେଇରେ ଲାଗିବା।
ତାପରେ ଆମେ ବୁଲିବାକୁ ପଳେଇବୁ, ତୁ ତ ରାନ୍ଧୁ।
ଇଏ ତମେ ଯିବ ଝିଅ ସାଙ୍ଗରେ ଯାଉନା, ଏଇଟା କଥା। ଆଉ ମଟନ୍ ତ ମୁଁ କରିବି ଆଉ।
ରିକୁର ଝୁଅର ମୋର ବୁଲିବା ବାହାରିବୁ।
ଆଜ୍ଞା।
ଗୋଟେ ଫଟୋ।
କାହାର? ଚାଲିଲେ ଦାଦା ଝିଆରୀ ବୁଲିବାକୁ। ଆଜି ଛୁଟିରେ ରହିଲା ମାନେ ତାଙ୍କର ଏଇ ଚାଲିଲା ଆଉ।
ହସିଦେଲୁ ଟିକେ।
ଗୋଟେ ପାଣି ବୋତଲ ରଖିବୁ।
ମଟନ୍ ମୋର ଧୋଇ ଧାଇକି ପୁରା ସିଝେଇ ଦେଇଛି ଆଉ ମସଲା ମସଲି କଷିଦେଲିଣି। ତ ଆମର ସିଝା ହେଇଥିବ, ସେମ୍ ପ୍ରୋସେସ୍ରେ ମୁଁ ଯେମିତି ଆଗରୁ କରେ। ଆଉ ମଟନ୍ ଦେଖାଉଛି, ମୁଁ ସିଝେଇ ଦେଇଛି ପୁରା। ମଟନ୍ ମୋର ପୁରା ସିଝି ଯାଇଛି। ତ ଆଳୁ ଭାଜିକି ବି ମୁଁ ଏଇଥିରେ ପକାଇ ଦେଇଛି। ଆଉ ମସଲା ହେଇଗଲାଣି ଏଠି। ତ ମସଲା ଏଥିରେ ପକାଇ ଦେଇକି ମଟନରେ ଏବେ କଷିଦେବା। ମସଲା ପୁରା ଭଲସେ କଷି ହେଇଗଲାଣି। ମସଲା ମୋର ପୁରା ବଢ଼ିଆ ସେ କଷି ହେଇଗଲାଣି। ଆଉ ମଟନ୍ଟା ତ ମୁଁ ସିଝେଇ ଦେଇଥିଲି, ତ ଏଥିରେ ପକାଇ ଦେଇକି ମୁଁ କଷିଦେବି। କିନ୍ତୁ ଏମିତି କଲେ ଜଲ୍ଦି ହୁଏ। ମଟନ୍ କଷି ହେଇଗଲାଣି, ଏବେ ଯାଉଛି ପାଣି ଦେଇଦେବି।
ବାସ୍। ରିଙ୍କୁ ଆମର ମଟନ୍ ହେଲା ମାନେ ତା ଝୋଳଟା ଆଗେ ଟେଷ୍ଟ କରିବ। ତ ତାଙ୍କୁ ମୁଁ ଦେଇଥିଲି, ସିଏ ଆଣିକି ଦେଇଛନ୍ତି ମୋତେ ଟେଷ୍ଟ କରିବା ପାଇଁ। ହେଇଛି, ହେଇଛି, ନିଅ, ଠିକ୍ ଅଛି।
ଇଏ ନା ଆହୁରି ଇଏ ଆରେ ଝୋଳ ତ ନାହିଁ, ଏସି ଲଗେଇବ।
ନିଅ, ତମେ ଆଉ ଯଦି କହିବ ମୋତେ କହିବ। ଆଉ ମୋ ପାଇଁ ନେଇ ଆସିଛନ୍ତି ଦହିବରା ଆଉ ରଜ ପାନ ବି ଆଣିଛନ୍ତି। ରଜ ପାନ କୁଆଡ଼େ ଗଲା? ହେଇ। ରଜ ପାନ ନେଇ ଆସିଛନ୍ତି। ଏଇଟା ଖିଆ ହବ ନନଭେଜ୍। 10 ମିନିଟ୍ ଖାଇଦିଏ। ଖାଇସାରିଲା ପରେ ଦେଖିବା ମଟନ୍ କେମିତି ହେଇଛି। ମଟନ୍ ମୋର ଏବେ ରେଡ଼ି ହେଇଗଲାଣି ଆଉ ଦେଖାଉଛି କେମିତି ହେଇଛି। ଆମର ଗୋଟେ ଛୋଟ କନିଆରୀ ଗଛରେ କେତେ ଫୁଲ ଫୁଟିଛି ନା ଆଜି?
ହଁ, ଫୁଲ ତୋଳା ହେଇନି ତା।
ହେଲେ ମଲା ଯେ ଏତେ ଗୁଡ଼ା ଏଥିରେ ଫୁଟିଲାଣି।
ଆଉ କଣ ଏଇଗୁଡ଼ା କଟା ହବ।
ତା ମଝିରୁ ମଝିରୁ ଡାଇ। କୋଉଗୁଡ଼ା?
ଏଇଗୁଡ଼ାକ।
ହଁ।
ଏଇ ନଟା ସକାଶେ ଫୁଲ ଦେଖାଯାଉଛି।
ଆଜି 4, 5, 6, 7, 8, 9ଟା ଖଣ୍ଡେ ଫୁଟିଛି ଆଉ।
10ଟା।
ହଁ।
ସୁନ୍ଦର ନା ଗଛଟା ରହିକି ଆଗରେ।
ହୁଁ, ଏତେ ଜଲ୍ଦି ଫୁଟିଗଲା ଗଛରେ ନା?
ହଁ ବା, କାହିଁକି?
ବାରିରେ ସେଇଟା ହେଇଛି, ବଢିଲାନି।
ବଢିଲାନି। ହେଇ ସେଠି ଦେଖୁନୁ, ସିଏ ଫୁଟିବ ଆଉ ଗୋଟେ।
କୋଉଟା? ସିଏ କଣ ହେଲାଣି?
ଏଇ ଦେ।
ସିଏ କଣ ଫୁଟିଲା ଭଳିଆ ହେଲାଣି?
ଏଇ ଉପରକୁ ଉଠିଲାଣି ନା।
ହଁ।
ଏଇ ଦିଟା ବୁଦା ହେଇଗଲେ। ଟଗର ଗଛ ଦେଖୁନୁ ସେପଟକୁ।
କନିଆରି ହେଇଗଲେ ବହେ ବହେ ଫୁଟିବ, ହଁ।
ସେଟେଇ ବୁଦା, ସେଟେଇ ବୁଦା, ସେଠି ସେଇଟା ଦେଖିଛୁ ଟଗର ଗଛ?
ଆଗ ବାରିରେ ହେଇଥିଲେ ଭଲ ହେଇଥାନ୍ତା, କାରଣ ଗଛ ବଡ଼ ହବ।
ହଁ?
ଗଛ ବଡ଼ ହବ ନା।
ଏଇଟା ନଗି ବଢ଼େଇକି ଫୁଲ ତୋଳି ନବୁ। ଏଇଠି ଉଠିକି ସକାଳୁ ମାନେ ଏଇଠି ସକାଳୁ ହେଇଥିବ ଛୋଟ ନଗି।
ବାରିରେ ଯୋଉଟା ହେଇଥିଲା ସେଇଟା କାହିଁ ହେଲାନି?
ଅଛି, ଉଠିଲା।
ବଢି ସେଟା ମାନେ ଇଏ ହେଲାନି।
ବଢି ବଢିଲା।
ଭଲ।
ତା କହିଛି ଆହୁରି ଗଛ ଦେବୁ, କହିଲା ଦେବି ଦେ, ଆଉ ନଗେଇଦେବି ପରେ ପରେ।
ଏଇ ପା ମଞ୍ଜି ପଡ଼ିଲା, ନୂଆ ଗଛ ଉଠିବ। ଓହୋ, ବାପା ଖାଇଦିଅନ୍ତୁ। ରିଙ୍କୁ ଯଦି ଖାଇବ ଖାଇବେ, ସେ ଆସିଲେ ଆମେ ଖାଇବୁ। ଆଉ ସେ ପାଟି କରୁଛନ୍ତି, କହୁଛନ୍ତି ତମେ ଖାଇଦିଅ ମତେ।
ଏ ନଟାକୁ ଆଜି କହିଛି ଉପରକୁ ମଡ଼େଇବୁ।
କାହିଁ ଏମିତି ହେଇଛି ଗଲା ତ ସାପ ମାପ ରହିବେ।
ଆଉ ଉପରକୁ କାହିଁ କିଛି ରହିନି। ଉପରକୁ ନଟା ମାଡ଼େ ମଡ଼େଇ ମଡ଼େଇକା ଚାଲିଯିବ।
ଜନ୍ତୁ ଯେତେ ଚଢ଼ିବେ।
କିଛି ଚଢ଼ି।
ତମେ ଖାଇଦଉନ, ଆସୁନ।
ହଁ, ଖାଇବା।
ଆସ।
ଦେଖୁଛି କାଙ୍କଡ଼ ମାଙ୍କଡ଼ ହେଇନି।
ଟିକେ ଟିକେ ମଞ୍ଜି ହେଇଛି ଆଉ ସତରେ ଇଏ କାଙ୍କଡ଼?
ଆଉ କ'ଣ ଇଏ କ'ଣ?
ଟିକେ ଟିକେ ମଞ୍ଜି ହେଇଛି।
ସେ ନଟା ଆଜି ଆଣିବ ବାନ୍ଧିବାକୁ।
ଦେଖିବା କୋଉ ଯା କାଙ୍କଡ଼ ହେଇଛି।
ଏମିତି ଉପରକୁ ନେଇଯିବ। ହେଇ ଜନ୍ତୁ କାହିଁ ଖାଲି ଜନ୍ତୁ ଚଢୁଛନ୍ତି ଛାତରେ ବାଡ଼ୁନି, କଖାରୁ ମଖାରୁ ପିଡ଼ା ବାଡ଼େ ବାଡ଼ୁନି।
ରୁହ, ହେଇ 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 ହେଇ, କୋଉଠି କାଙ୍କଡ଼ ହେଇଛି ଦେଖିବା। ହେଇ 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 ହେଇ।
କାଙ୍କଡ଼ ଗଛ ପାଇଁ।
ଟିକେ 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 ହେଇଛି। ଏ ସବୁ ବର୍ଷ ଉପାଡ଼ା ହେଇଯାଉଛି, ପୁଣି ହଉଛି। ଯେତେ ଥର ଉପାଡ଼ୁଛ ସେତେ ଥର ହଉଛି।
ହେଇବା କାଙ୍କଡ଼ ଦେଖ, ହେଇ ହେଇ
ହଁ ବା, ଟିକେ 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 ହେଇଛି। ଆର ବର୍ଷ ବି ସେମିତି ହେଇଥିଲା ଆଉ।
ହେଇଥିଲା ନଟା କାଇଁ ମାଡ଼ିବାକୁ ହେଇ ଦେଖ, ଗଣ୍ଠି କଷି ଭର୍ତ୍ତି ହେଇଛି।
ବର୍ଷା ଆଇଲାଣି।
ଖାଇପାରନ୍ତିନି।
ହଁ, ଚାଲ ମା, ତମେ ଯା ଖାଇଦିଅ। ମା ଆସ, ବାପାଙ୍କ ନାହିଁ, ଆସ। ଆମେ ଆସିଗଲୁ ଶାଶୁ ବୋହୂ ଅଳତା ଲଗେଇବାକୁ, କାମଧନ୍ଦା ସବୁ ସାରିକି। ତ ଏଇଟା ଏଇଠି ବସେଇଛି। ମା ତ ଲଗେଇ ସାରିଲାଣି ଆଉ।
ହେଇଗଲା।
ଆଜି ତ ମୋଟାକି ଲଗେଇ ଦେଇଛ ନା? ପଛପଟ ହେଇଛି, ପଛପଟ।
ହଁ, ହେଇଛି।
ସେପଟ।
ହଁ, ଆଉ ହେଇଯାଇଛି ତୁ।
ଏଇଟା ଟିକେ ଘାଡ଼ ଅଛି ନା?
ହଁ ବା, ଏଇ ଯେ ଶ୍ରୀମତୀ ମାତାଟା ଭଲ ନା।
ହୁଁ।
ଅଛି ବାସ୍। ଏଇ କୁକୁର କୋଉଠି ହେଲା ଦେଖୁନୁ।
ମୋ ଝିଅ କିନ୍ତୁ ଅଳତା ଲଗେଇଲାନି ମା।
କେଜାଣି, ସେ ଅଳତା ଲଗଉନି, ନେଲପଲିସ ଲଗଉନି।
ମା, ତମେ ନେଲ୍ ପଲିସଟା ଲଗେଇଲନି ହାତରେ, ଗୋଡ଼ରେ ବି ଲଗେଇଲନି। ରେଡ୍ କଲରଟା ଖାସ୍ ଆଣିଛି, ତମେ ଲଗେଇବ ବୋଲି। ତମର ସବୁବେଳେ ଲଗାଅ, ତମ ହାତରୁ ଗୋଡ଼ରୁ କେତେବେଳେ ବି ଛାଡ଼େ।
ହଁ, କୋଉ ଦିନ ମୋର ଯିବିନି ଯାଉନି। ଯେବେଠୁ ଏ ଗାଁକୁ ଆଇଲି ସେବେଠୁ ସବୁ ଛାଡ଼ି ସବୁ।
ତମେ ଲଗଉଛ ବୋଲି ମୁଁ ବି ଲଗେଇଲି ଅଳତାଟା, ମୋର ପୁରା ଗୋଡ଼ ଫାଟିଯିବ।
ଛାତି ପୋଡ଼େ ସେରାକ।
ଆମର ଖିଆପିଆ ହେଇନି, ଅନେଇକି ବସୁଛୁ ସେ ଆସିଲେ। ତମେ ଯାହା ଖାଇଦିଅ, ତମେ ତ ଆଇଁଷ ଖାଇବନି। ମା ବି ଅନେଇକି ବସିଛନ୍ତି ଖାଇବା ପାଇଁ। ଯାଅ ତମେ ଖାଇଦିଅ, ଆମେ ଯାଉଛୁ ଖିଆପିଆ ଟିକେ କରିଦେବୁ। ଭାଇଙ୍କି ଅପେକ୍ଷା କରିକି ରିଙ୍କୁ ଅବିକା ଖାଇଲେ। କେମିତି ଆଇଛି ତରକାରୀ? ଆସି 2ଟା 2:30 ହେଇଗଲାଣି। ତ ହବି କହିଥିଲେ କି ଆଜି ଜଲ୍ଦି ଅଫିସରୁ ପଳେଇ ଆସିବେ, ତ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ ବୋଲି ଅପେକ୍ଷା କରିକି ବସିଥିଲେ। ତ ସେ ଫୋନ୍ କରି ପାଟି କଲେ, ନାଇଁ ତୁମେ ଖାଇଦିଅ, ଲେଟ୍ ହେବ ମୋର। ତ ସେଥିପାଇଁ ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ ଆଉ ମୁଁ ୱେଟ୍ କରିଥିଲି। ତ ଏବେ 3:30 ପାଖାପାଖି ହେଇଗଲାଣି। ତ ସେ କହିଲେ, ନାଇଁ ତୁମେ ଖାଇଦିଅ। ଆଉ ତରକାରୀ ଆଜି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯେହେତୁ ଆଜି ପ୍ରଥମ ରଜ ଆଉ ନନଭେଜ୍ ବାରଟା ଥିଲା, ତ ସମସ୍ତଙ୍କ ଘରେ ଆଜି ନନଭେଜ୍ ତ ସିଓର ହେଇଥିବ। ଆମେ ଚାହିଁଲେ ବି ନନଭେଜ୍ ନ ଖାଇକି ଛାଡ଼ିପାରିବାନି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ କରିବାକୁ ତ କେବେ ଭୁଲନ୍ତୁନି, ଆଉ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ରହୁଛି, ବାଏ ବାଏ।